ଭୂମିକା ଏବଂ ଶିବାନୀଙ୍କୁ ଛାଡ଼ି ଏବେ ନୂଆ ଗାର୍ଲଫ୍ରେଣ୍ଡଙ୍କ ସହିତ ବୁଲୁଥିବାର ନଜରରେ ଆସିଛନ୍ତି ସ୍ୱରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ୱରାଜ ବାରିକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବରେ ନିଜର ଅଭିନୟକୁ ଆଜି ପର୍ଯ୍ୟନ୍ତ ହିରୋ ଭାବରେ ଜାରି ରଖିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ସ୍ୱରାଜ ବାରିକ ଗତ ଦିନମାନଙ୍କରେ ଭୂମିକାଙ୍କୁ ଡେଟ୍ କରୁଥିଲେ, ଭୂମିକାଙ୍କ ସହିତ ଡେଟ୍ କରୁଥିଲେ ଆଉ ଶିବାନୀଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଆଉ ଦୁହିଁଙ୍କ ମଧ୍ୟରୁ କାହାକୁ ବିବାହ କରିବେ, କାହାକୁ ଗାର୍ଲଫ୍ରେଣ୍ଡ ରଖିବେ, ଏସବୁ ଭିତରେ ଆଜି ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ ହୋଇସାରିଛି। ସ୍ୱରାଜ କାହାକୁ ପ୍ରକୃତରେ ବିବାହ କରିବା ପାଇଁ ଯାଉଛନ୍ତି, କାହାର ସ୍ୱରାଜଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ଆଜି ସବୁ ସତ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସ୍ୱରାଜଙ୍କ ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ ପ୍ରକୃତରେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସ୍ୱରାଜ ବାରିକ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ହିରୋ ଭାବରେ ପରିଚିତ ହୋଇପାରିଛନ୍ତି। ସେ ଗତ ଦିନମାନଙ୍କରେ ଭୂମିକାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ବହୁତ ସାରା ଚର୍ଚ୍ଚା ହେଉଥିଲା। ଭୂମିକା ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି ମଧ୍ୟ ବହୁତ କିଛି ଚର୍ଚ୍ଚା ହେଉଥିଲା। ଆଉ ସ୍ୱରାଜ ଆଉ ଶିବାନୀଙ୍କୁ ନେଇକି ମଧ୍ୟ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁତ କିଛି ଚର୍ଚ୍ଚା ହୋଇଥିଲା। ଆଉ ଏହାକୁ ନେଇ ସ୍ୱରାଜ ବାରିକଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା। ସ୍ୱରାଜ ବାରିକ ମୁହଁ ଖୋଲିକି କହିଥିଲେ କି ଭୂମିକା ଆଉ ଶିବାନୀ ହେଉଛନ୍ତି ତାଙ୍କର ଦୁଇ ଜଣ ଭଲ ସାଙ୍ଗ ଆଉ ତାଙ୍କର ଦୁଇ ଭଉଣୀ ବୋଲି କହିଲେ କିଛି ତୃପ୍ତି ହେବ ନାହିଁ, ତାଙ୍କୁ ସେ ଭଉଣୀ ନଜରରେ ଦେଖନ୍ତି। ଏ ତ ଥିଲା ସ୍ୱରାଜଙ୍କର ଆଉ ଭୂମିକା ଶିବାନୀଙ୍କର ଭାଇ ଭଉଣୀର ସମ୍ପର୍କ। କିନ୍ତୁ ଏବେ ସ୍ୱରାଜ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ବୁଲୁଥିବାର ନଜରରେ ଆସିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ସ୍ୱରାଜ ବାରିକ ଗୋଟେ ଆଗାମୀ ଦିନମାନଙ୍କରେ ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ସିନେମାର ସୁଟିଂ ସେଟ୍ର ତାଙ୍କ ହିରୋଇନଙ୍କ ସହିତ କିଛି ବିତେଇଥିବାର କିଛି ମୁହୂର୍ତ୍ତର କିଛି ଫଟୋ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱରାଜ ବାରିକ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।